କିଭଳି ଭାବରେ ଭସାଣ ଉତ୍ସବ ପାଇଁ ପ୍ରସ୍ତୁତି କରାଯାଇଛି ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ନିରଦ, ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ ଆପଣଙ୍କ ପଛରେ କେଉଁ ଦୃଶ୍ୟ ରହିଛି, କାରଣ ଆଜି ହିଁ ମାଙ୍କୁ ମେଲାଣି ଦିଆଯାଏ ଏବଂ ଅପେକ୍ଷା ରହିବ ପୁଣି ଆର ବର୍ଷକୁ।
ଦେଖନ୍ତୁ, ମାଙ୍କର ଯେଉଁ ବର୍ତ୍ତମାନ ଭସାଣି କାର୍ଯ୍ୟ ଆରମ୍ଭ ହେବ, ସେଥିପାଇଁ ମାଙ୍କ ଯେଉଁ ନୟାପଲ୍ଲୀ ଆମେ ରହିଛୁ, ନୟାପଲ୍ଲୀ ପେଣ୍ଡାଲ ଆଗରେ, ଏବଂ ନୟାପଲ୍ଲୀର ଯିଏ ଅଛନ୍ତି ଏଠାର ପୀଠ ଦେବୀ, ସେଠାରେ ସେ ବାହାରକୁ ଆସି ସାରିଲେଣି, ମାଙ୍କୁ ବାହାରକୁ ଅଣା ସରିଲାଣି ଏବଂ ତାଙ୍କୁ ବର୍ତ୍ତମାନ ଟ୍ରକ୍ ଉପରେ ରଖାଯାଇଛି। ଯେଉଁ ମେଢ଼ ରହିଛି ତା ପଛେ ପଛେ ଆସିବେ। ଏ ଅଞ୍ଚଳର 13ଟି ମେଢ଼ ଏଠି ଏକତ୍ର ହେବେ। 13ଟି ମେଢ଼ ଏକତ୍ର ହେବା ପରେ ଏକ ବିରାଟ ପ୍ରସେସନ ଯୋଗେ ସେମାନେ ଯିବେ ଶହୀଦନଗର ଅଞ୍ଚଳକୁ ଏବଂ ଏଇଠାରୁ ତାପରେ ଯିବେ ସେମାନେ ଦୟାନଦୀରେ ବିସର୍ଜନ ହେବେ। ଯାହା ଜଣାପଡ଼ିଛି ଯେ ଭୁବନେଶ୍ୱରରେ ଯେଉଁ 4ଟି ସ୍ଥାନରେ ଆଜି ଏକତ୍ର ହେବେ, ବିଭିନ୍ନ ସ୍ଥାନରୁ ମେଢ଼ ଆସି ପ୍ରାୟ 74ଟି ମେଢ଼ ଏକତ୍ରିତ ହେବେ ବିଭିନ୍ନ 4ଟି ସ୍ଥାନରେ ଏବଂ ସେ ସବୁ କୁଆଖାଇ ଏବଂ ଦୟା ନଦୀର ଯେଉଁ ହେଇଛି ଅସ୍ଥାୟୀ ପୋଖରୀ ତିଆରି କରାଯାଇଛି, ସେଠାରେ ତାଙ୍କୁ ବିସର୍ଜନ କରାଯିବ। ଯାହା ପୋଲିସ କମିଶନର କାଲି କହୁଥିଲେ, ଏଥିପାଇଁ 35 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି, 120 ଜଣ ଅଫିସର ନିୟୋଜିତ ହୋଇଛନ୍ତି। ଡିସିପି ଭୁବନେଶ୍ୱର ନିଜେ ରହି ଏ ଯେଉଁ ଭସାଣି କାର୍ଯ୍ୟ 4ଟି ସ୍ଥାନରେ କିଭଳି ଭାବେ ସୁଚାରୁ ରୂପେ ସମ୍ପାଦନ ହେବ ସେଥିପାଇଁ ସେ ନିଜେ ତଦାରଖ କରିବେ ଏବଂ ଏହା ସହିତ ପ୍ରାୟ 12 ଜଣ ଏସିପି ଏଠାରେ ନିୟୋଜିତ ହେବେ ଏବଂ ସେମାନେ ସମସ୍ତେ ଏଠାରେ ବାହାରୁ ଯେଉଁ ଅଧିକାରୀମାନେ ଆସିଛନ୍ତି, ପୋଲିସ ଅଧିକାରୀମାନେ, ସେସବୁ ଶାନ୍ତି ଶୃଙ୍ଖଳା ରଖିବା ପାଇଁ ଦେଖିବେ। ଏବଂ ତା ସହିତ ଯେଉଁ ରହିଛି ମେଢ଼ମାନଙ୍କର ଯେଉଁ ପ୍ରସେସନ ରହିବ, ବିନା ଯେଉଁ ଡିଜେ ରହିଛି, ଡିଜେ 60 ଡେସିବେଲି ଅନୁସାରେ ପୋଲିସର ଯେଉଁ ଲାଇସେନ୍ସ ରହିଛି, ଲାଇସେନ୍ସ ଅବଧିର 60 ଡେସିବେଲି ଭିତରେ ଏ ସବୁ ଡିଜେ ବାଜିବ। ଡିଜେକୁ ଏଥର ପରମିସନ ମିଳିଛି। ରାଜଧାନୀର ଯେଉଁ ଭସାଣ ପର୍ବ ସେଥିରେ ଡିଜେ ବାଜିପାରିବ। ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ମଧ୍ୟ ଆସିଛନ୍ତି, ଯେମିତିକି ଘୋଡ଼ା ନାଚ ହେଉ କିମ୍ବା ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ ଏଠାରେ କରାଯିବ।
ନିରଦ, ଫେରୁଛି ଆପଣଙ୍କ ପାଖକୁ, କାରଣ ଏହି ଭସାଣ ଉତ୍ସବକୁ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କର ସମାଗମ ହୁଏ ଏବଂ ମାଙ୍କୁ ଯେତେବେଳେ ମେଲାଣି ଦିଆଯିବାର ସମୟ ଆସିଛି, ଆଖିରେ ନିହାତି ଭାବରେ ଲୁହ ରହିଛି, କିନ୍ତୁ ଏସବୁ ଭିତରେ କିଭଳି ଭାବରେ ମାଙ୍କୁ ମେଲାଣି ଦିଆଯାଇପାରିବ ସେ।